ହଁ।
ଭଲ ଭଲ ତ?
ଚାଲିଛେ।
ଭଲ ଭଲ ତ?
ଚାଲିଛେ।
ନରେନ୍ଦ୍ର ଭାଇ ମୋର ମେଛାର ପଛେ ମହା ପଡ଼ିଛେ।
ହଁ, ମତେ ତ ଦିଶବାର ନିବୁ।
ମୋର ମେଛାର ପଛେ ମହା ପଡ଼ିଛେ।
ହଁ।
ଭାଇ, ତୁଇ ଗୁଟେ ଗର୍ବ କରୁଛୁ।
ହଁ। ଏ 200 ଟଙ୍କା ଦେଇଦେବୁ। ଏ 200
ତୁଇ ଭାଇ ଗୁଟେ ଗର୍ବ କରୁଛୁ ସବୁବେଳେ, ମୁଇଁ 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 ହଉଛୁ ଯେ।
ହଁ।
ଗର୍ବ କେ କରିଥିଲା?
କେ?
ରାବଣ କରିଥିଲା।
ହଁ।
ତୁଇ ଭାଇ ଗର୍ବ କରୁଛୁ ସବୁବେଲେ।
ହଁ।
ମୁଇଁ ନରେନ୍ଦ୍ର, ମୁଇଁ ନରେନ୍ଦ୍ର।
ହଁ।
ଆଜ୍ଞା, କେନ୍ତା କର ଆମେ ନୁହେଁ କହୁଛେ ଆମେ ସିପୁନ, ସିପୁନ ବୋଲିକିରି।
ହଁ।
ତୁଇ ନରେନ୍ଦ୍ର ହେଇଗଲୁ, ବଡ଼ ଲୋକ ହେଇଗଲୁ କେଁ?
ଇତାକେ ପରେ ଆଜ୍ଞା କହୁଥିଲେ ଯେ, ଯେ ତୁଇ ମୋର୍ ଲାଗର ବାହାକ ନୁହଁ ବୋଇଲା ବାବୁ।
ହଁ।
ହଁ।
ଇଏ କହିଲା ତୁଇ ମୋର୍ ଲାଗର ବାହାକ ନୁହଁ ବୋଇଲା।
ହଁ।
ବୋଇଲେ ତୁଇ ଆସୁଛୁ ବୋଇଲେ ଫୋନ କରିଦେ ତୁ ଆଜ୍ଞା ମନକେ।
ହଁ।
ଯେ ତୋର୍ ଲାଗର ବାହାକ ଗୁଟେ ଧରିକିରି ଆଇଥିତେ।
ଆଇଥିତେ।
ତୁଇ ମୋର୍ ଲାଗର ବାହାକ ନୁହଁ।
ଏ ବାବୁ, ଆସୁ, ଆସୁ। ଏ ପିଲା, ଯେ ବରଗଡ଼ରୁ ବଡ଼ ଗାହକଟା ଆଇଛେ ବୋ, ନା ହେଲା ମାଧବ କାଣ୍ଡ। ଯେ କୃଷ୍ଣ କେତେ ଶତାବ୍ଦୀରେ ଜନ୍ମ ଗ୍ରହଣ ହେଇଥିଲା କହିଥିଲି ଆଜ୍ଞା, 3112। ବଡ଼ ବଡ଼ ଗାହକ ହେ। ଲେକିନ ତାର ଉତ୍ତର ସେ ନାଇଁ ଜାନେ ଆଜ୍ଞା।
ହଁ।
ଯଦି ଜାନିଥିତା, ସିଓର କହିଥିତା।
ହଁ। କହିଥିତା।
ଏଖେନ୍ କହିଲେ ମୁସଲିମ ହେ।
ହଁ।
ସରିଗଲା।
ସରିଲା।
ବିଷୟବସ୍ତୁ ଏତ୍କି ଜାନିଛେ ଯେ, ସାରା ଶୁଇ ପଲାବେ।
ହଁ। ହଁ।
ହୟ ଭାଇ, ମୁଇଁ କହିଥିଲି ଯେ ସୁଦ୍ୟୁମ୍ନ ଯେତେବେଳେ ବଣରେ ଗଲା ଆଜ୍ଞା, ଯେତେବେଳେ ଶିବ ପାର୍ବତୀଙ୍କ ପୂଜା କରୁଛେ, ଯେତେବେଳେ ଜାଣିଛେ ନାରୀଙ୍କୁ ସେ ଘୃଣା କରୁଛେ, ଯେ ପାର୍ବତୀଙ୍କର ମୂର୍ତ୍ତିଟା ମନ୍ଦିରରୁ ଫେକି ଦେଇଥିସି ଭାଇ, ବହିଷ୍କାର କରି ଦେଇଥିସି।
ହଁ। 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 ହଁ।
ସେତେବେଳେ ପାର୍ବତୀ ଅଭିଶାପ ଦେଇଥିସନ୍, ଯେନ୍ତା କି ନାରୀ ହେଇଯାଇଥିସି ସୁଦ୍ୟୁମ୍ନ।
ହଁ। ହଁ।
ନାରୀରୁ କାଣା ହେସି ବାବୁ?
କାଣା?
ନାମ ହେସି ଇଳା।
ହଁ।
ଇଳା ଘର ଇଳା ହେସି।
ହଁ।
ଇଳାକେ ବିବାହ କିଏ କରିଥିସି ଭାଇ?
କିଏ?
ଜାନିଛ?
ନାଇଁ।
ଚନ୍ଦ୍ର ପରେ କୃଷ୍ଣ ଭଗବାନକେ ଦେଖି ନି ପାରଲା, ଯେପରେ ଜନ୍ମ ହେଇଛନ୍ ଆଉ ଭାଇ। ରଘୁବଂଶ ମହାକାବ୍ୟ ଦେଖିଛ?
ହଁ।
ଯେ ଆଜ୍ଞା ଧ୍ୟାନ ଦେବେ, ଯେତେବେଳେ ସୁଦ୍ୟୁମ୍ନ ବଣରେ ପଶିଛେ, ମାତା ପାର୍ବତୀଙ୍କ ମୂର୍ତ୍ତିକେ ବାବୁ ଫିଙ୍କି ଦେଇଛେ, ସେତେବେଳେ ମାତା ପାର୍ବତୀ ଅଭିଶାପ ଦେଇଛନ୍, ଯେ ଯେନ୍ ତୁଇ ନାରୀକେ ଘୃଣା କରୁଛୁ, ତୁଇ ଗୁଟେ ନାରୀରେ ପରିଣତ ହେବୁ।
ହଁ। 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 ହଁ।
ଏବଂ ଯେତେବେଳେ ସେ ବଣରେ ନାରୀରେ ପରିଣତ ହେଇଛେ, ବୁଧର ପୁଅ ହେଲା ଚନ୍ଦ୍ର ବାବୁ, ଚନ୍ଦ୍ର ଦେଖିଛେ, ଏବଂ ଇଳାଙ୍କୁ ବିବାହ କରିଛେ।
ହଁ। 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 ହଁ।
ଇଳା ବିବାହ କରିଛେ, ଇଳା ଗର୍ଭରୁ ବାବୁ, କିଏ ଜନ୍ମ ହେଇଛି?
ହଁ। କିଏ?
ପୁରୁରବା। କିଛି ମୁସଲିମ କିଛି ଜାନିନି ତମେ ବିଷୟ।
ନାଇଁ ବୋ, ବଡ଼ ବାପ କାହାକେ?
200 ମାରିଦେଲେ କି ସେ ବିଚରାକେ ଭାଇ ନେଇ ଯା ଧର 200 ଟଙ୍କା ଧର।
ଏଇଟା, ଏଇଟା।
ନେଇ ଯା ଧର।
ଏଇଟା, ଏଇଟା ଦେ।
ଆମେ ପଇସାର ପଛେ ନି ପଡୁ। ନେଇ ଯା 200 ଧର।
ହଁ।
ଆ ଦେ ଦେଖ ତ ରେ ବାବୁ। ଏ ମାର ଦେଖ ମୋର ମାର କେ ଦେଖା ଦେ।
ଏ ପିଲା, ଯେ କବି ମନ ଲେଖାନୁ ଗା ମା ଭାଇ।
ହଁ। ହଁ।
କୀର୍ତ୍ତନ ତ କିଛି ନାଇଁ ହେବା।
ହଁ।
ଯେ ମୁଇଁ ପରେ ଚାରିଟା ଶାସ୍ତ୍ର କାବ୍ୟ ପଏଣ୍ଟ କରୁଛେ।
ହଁ।
ଲେକିନ ଭାଇ କୃଷ୍ଣ କେତେ ଶତାବ୍ଦୀରେ ଜନ୍ମ ଗ୍ରହଣ ହେଇଥିଲେ କହିଲି ଯେ ଭାଇ କହି ନାଇଁ ପାରଲେ।
ହଁ।
ହେଁ? ଯେ ଦେଖ ଭାଇ, କବି ହେଲେ କିଏ?
କିଏ?
ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର।
ହଁ।
ଯେ ଲେଖିଛନ୍, ମାଖିଲେ ଚନ୍ଦନ ତିଳକ, ଆରେ ପାଇବୁ କି ତାକୁ ଜୀବନ ଯାକ।
ହଁ। ମାଖିଲେ ଚନ୍ଦନ ତିଲକ, ପାଇବୁ କି ତାକୁ ଜୀବନ ଯାକ। ମାଖିଲେ ଚନ୍ଦନ ତିଲକ।
କେନ୍ କବିର ଗୁଟେ ପଢି ପାରୁଛ ଭାଇ?
ନାଇଁ।
କେନ୍ କବିର ଗାଇ ପାରୁଛ?
ବିଲେଇ ବହିଆ ସବୁ।
ଖାଲି ବୋଲବୁ କି ନି?
ହଁ।
ବଡ଼ ତାଲଗଛଟା ଠିଆ ହେଇଛେ କାଁ ବଲବୁ?
ହଁ।
ଆର୍ ତାଲଗଛଟା ଢୁକୁଛେ କାଁ ବଲବୁ?
ହଁ।
ଆମେ ପରେ ନିନ୍ଦା କରୁଛୁ ଯେ, ଆମକେ ପରେ ରୋଡ ନେ ଖଡ଼ା କରିଥିଲେ ଏଟା।
ହଁ।
ହଁ।
ଧମନାପାଲି।
ହଁ।
ଧମନାପାଲି।
ହଁ।
ଆମେ ତ ତମର ଗାଁ କେ ନିନ୍ଦା ନି କରବାର ଭାଇ।
ନି କରବାର।
ତୁଇ ସେ ବାଉନୁ ବାହାକ କହୁ କେ?
ହଁ।
ବାଉନ୍ସୁଟା ଯେନ୍ ଖାଲି।
ଏ ବାବୁ।
ତୋର ଗାଁ କେ ତ ଆମେ କିଛି ନି କହବାର।
କୁଡାପାଲି ଏତେ ଲୋକ ପଲିଆ ଦିଶୁଛ।
ଧମନାପାଲି ବୋଲି। ହଉଛେ ବୋଲେ। ତୋର ହାଲତ କେ ଦେଖ ନା ଦିଶଲୁ ନ ଯେ।
ହଁ।
ଏ ପିଲେ, ମାଖିଲେ ଚନ୍ଦନ ତିଳକ, ମାଖିଲେ ଚନ୍ଦନ ତିଳକ, ଆରେ ପାଇବୁ କି ତାକୁ? ଏ ବାବୁ, ଯଦି ତୁଇ ଚନ୍ଦନ ତିଲକ ମାଖିଦେବୁ, ଭଗବାନକେ।
ବସ୍ତ୍ର ଧାରଣ କରବୁ। ଭାଇ ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର ସ୍ୱର୍ଗର ବହି ମାନେ ପଢ। ଆର୍ କାଁ ବୋଲଛେ? ମନ ତୋର ନାହିଁ ନିର୍ମଳ।
ଆଚ୍ଛା।
ଶିରେ ଢାଲୁ ତୁ ଗଙ୍ଗା ଜଳ। ଏ ପିଲେ, ମନ ତୋର ନାହିଁ ନିର୍ମଳ। ତୋର ତ ବାବୁ ମନଟା ସଫା ନିନ।
ହଁ।
ଆର୍ ତୁଇ ଗଙ୍ଗା ଜଳ ଢାଲେ କାଣା ହେବା?
ହଁ।
ଆର୍ କାଁ ବୋଲେ ବାବୁ?
କାଁ ବୋଲଛେ?
ଏ ସାବୁନ ତୋର। ଯଦି ତୁଇ ସାବୁନ ଅତର ତୁଇ ଦେହକେ ମାଜି ନେଲେ, ମାଧବ ଭାଇ କିଛି କାମ ନିନ।
ହଁ। କେତେ ସୁଖ।
ଆର୍ କାଁ ବୋଲଛେ?
ହଁ।
ଏ ମନ ମଳି ଦିଶେ। କୀର୍ତ୍ତନ ଭାଇ, ସହଜ କଥା ନୁହେଁ।
ହଁ। ନୁହେଁ, ନୁହେଁ।
ଯେ କୀର୍ତ୍ତନ କରିଛନ୍ ଭାଇ।
ହଁ। ହଁ।
ସରଲା ମୁସଲୁମ।
ମୁସଲୁମ।
ଦୁଇଟା କେତେ ସମ୍ବଲପୁରୀ ଗାଇଦେଲେ, ଯେନ୍ଟା ଆମେ ଗାଇ ସାରି ଦେଇଛୁ।
ହଁ।
ଫେର୍ ପରେ।
ହଁ।
ବଂଶୀ ବାଲେ।
ହଁ।
କୁଡାପାଲିରେ କିଏ ମରି ଯାଉଛେ କା ତୁପି ନଉଛନ୍ ବୋଲବୁ।
ହଁ।
ବୁଝିଲୁ କି ନି?
ହଁ।
ହଁ।
ମେଛା ପରେ ମୁଇଁ ଶୁଇଲା ବେଲେ ବି ଏନ୍ତା କରୁଛେଁ ବୋଲେ।
ହଁ।
अरे जिसका मूछ नहीं उसका कुछ नहीं बोला।
ହଁ।
ରାଥୋ! ରାବଡ଼ି ରାଥୋ!
ଆଚ୍ଛା।
ବିଲକୁଲ ପ୍ରସାଦ ଖୁଚି ଖୁଚି ପଲାବୁ ବୋଲଛେ।
ଆଜ୍ଞା, ଇଏ କାଟେ ଯେ ବିନା ମେଛା ବାଲା। ଏ ମା ମତେ ଦେଖ, ଏ ମା ମତେ ଦେଖ, ଏ ମା ମତେ ଦେଖ। ତୁଇ ହେଟାଉ। ହେ କୁଚିଣ୍ଡା ବସ୍ ଷ୍ଟାଣ୍ଡ ନିକେ ପଲାବୁ।
ହଁ।
ଏ ପିଲା।
ବାବୁ, ଭଲେ ତ ଆଜ୍ଞା ଦୁଇ ଚାରଟା ଲାଇଟ୍ ଜଲୁଛେ ଯେ ଦିଶୁଛୁ।
ହଁ।
ଇ ଲାଇଟ୍ ଯଦି ନିଭି ଗଲା କି ନି?
ଆରେକଟା ଲାଗିଯିବ ଭାଇ।
ଏ ପିଲା, ଯେ ଭାଇ ମନୋରଞ୍ଜନ ଗୁଟେ ଦେଇଥିଲେ, ବଂଶୀ ବାଲେ, ଗାନା ଟିକେ ଶୁଣ, ତାପରେ ବିଷୟବସ୍ତୁ ଯିମା। ସମୟ ଅଛି। ଚାହାରା ଦେଇ କରି ପଲେଇ ଗଲୁ। କିଏ ଚାହାରା ଦେଲା ହୋ ଭାଇ?
ସେ ତଲୁ ବସିକିରି ତାଙ୍କର କହେବାର ଅଭ୍ୟାସ ଆଉ କେତେ।
ଏ ପିଲା, ଗାନା ଶୁଣ ଭାଇ, କାଁ ବୋଲଛେ? ଏ ଫେରିଆ ଫେରିଆ ରେ ମୋହନ, ନାଇଁ ବୁଝେ ତୋର ବିନା ମୋର ମନ। ଫେରିଆ ଫେରିଆ ରେ ମୋହନ, ନାଇଁ ବୁଝେ ତୋର ବିନା ମୋର ମନ।
ଫେରିଆ ଫେରିଆ ରେ ମୋହନ, ନାଇଁ ବୁଝେ ତୋର ବିନା ମୋର ମନ।
ଆଜି ରାଧା କହୁଛନ୍ କୃଷ୍ଣକେ ଯେ ମୋହନ, ଆଜ ମତେ ଛାଡ଼ି କରି ଚାଲି ଯାଉଛୁ। ଆ ଫିରିଆ। ମିଠା ସପନ ଦେଖାଲୁ, ମତେ ଦିବାନୀ କଲୁ।
ମିଠା ସପନ
ଏ ପିଲା, କୀର୍ତ୍ତନ ଦେଖୁଛୁ ମାଧବ ଭାଇ ପୁରା ବରଘାଟ। ଏଟା ପୁଡ଼ା ପୁଲିଆ ଫୋନ କରି କରି କହେଲା କା?
ହଁ।
ଯେତେ ହବ ବରଗୁଡ଼ା ଦୁଇ ଟୋଲଗେଟ ଅଛି।
ହଁ।
ବିଷୟବସ୍ତୁ ସବୁ ମୁଶ୍ରୁମ୍।
ମୁଶ୍ରୁମ୍।
ଇ ପରେ ଯେନ୍ ବିଷୟ କହବ, ଆମେ ପରେ କୃଷ୍ଣ ଜନ୍ମ କହେଲା।
ହଁ।
ଯେନ୍ଟା କହବ କର୍ମୁ ହୋ।
ହଁ।
ଲେକିନ ଆଜ୍ଞା ମାନେ କହିଲେ ଯେ ହୋଲି ଆ କୃଷ୍ଣ ଜନ୍ମ କରବ ବୋଇଲେ।
ହଁ। କରବ ବୋଇଲେ।
ହେଁ? ଆଉ ଆମେ ପରେ ଗଲେ ତୁହି ଲୋକକେ କାଣା କହିବୁ?
ମୁଇଁ ପରେ କାଁ ବୁଢ଼ୀ ହେ? କାଁ ବୁଢ଼ୀ ବୋଇଲା?
ସୁନିଆ ବୁଢ଼ୀ।
ସୁନିଆ ବୁଢ଼ୀ ହେ ମୁଇଁ। ତତେ ସୁନିଆ ବୁଢ଼ୀ ଲେଖେ ଦିଶୁଛେ। ସୁନିଆ ବୁଢ଼ୀ କାଁ ମେଛା ରଖିଥିଲା ନା ବୋ? ସୁନିଆ ବୁଢ଼ୀ ମେଛା ରଖିଥିଲା ଭାଇ। ଇଏ ପରେ ନରେନ୍ଦ୍ର କାଣା ବୋଲା? ନରେନ୍ଦ୍ର ମୋଦି। ଆଜ୍ଞା, ନରେନ୍ଦ୍ର ମୋଦି କେବେନୁ ଖୋଲ ବଜେଇ ବସଲାନି? ନରେନ୍ଦ୍ର ମୋଦି ତ ମଜା ଖୋଲ ବଜଉଛେ କାଁ? ନା ବୋ, ମୂର୍ଖ ତୁଇ ସବୁବେଳେ ବଦନାମ କରୁଛୁ ଯାହା ତାର କଥା।
ଏ ବେଟା, କାଁ ବୋଲଛେ?
କାଁ ବୋଲଛେ?
ଏ ଫେରିଆ, ଫେରିଆ। ଦେଖ କିନି, ବୁଝିଲୁ କିନି?
କାଲ ରାତ ନୁ ଏନ୍ତା ମାର ପଡୁଛେ।
ହଁ।
କେନ୍ ଆସିକରି ତୁଇ ଟିଙ୍ଗ ଟିଙ୍ଗ ହଉଛୁ?
ଟିଙ୍ଗ ଟିଙ୍ଗ ହଉଛୁ କହ।
ଏ ପିଲା, କାଁ ବୋଲଛେ? ମିଠା ସପନ। ହଉଛେ ଭାଇ, ଯେ ଆଜ୍ଞା ପୁରୁରବା ଜନ୍ମ ହେଲେ, ଇ ପରେ ଭାଗବତ ପଢିଛ।
ହଁ। ହଁ।
ଭାଇ ହୋ, ଯେ କେନ୍ ମାନେ କାର କାର ନୁ ଜନ୍ମ ଗ୍ରହଣ କଲେ ହୋ?
ହଁ। ହଁ।
ଅନ୍ଧକ କାହାର ନୁ ଜନ୍ମ ଗ୍ରହଣ କରିଛ? ଜାନିଛ କି ନାଇଁ ଜାନି?
ନାଇଁ ଜାନି।
ନରେନ୍ଦ୍ର ମୋଦି ସାକ୍ଷାତ ବସିଛନ୍, ଦେଖୁଛୁ କି?
ହଁ।
ଇଥର ତୋର ଭତ୍ତା କ୍ଲିୟର ହେ।
ଟଙ୍କା ମିଲଲା ନ କି ନୁହେଁ ହୋ?
ଯେ ଆଜ୍ଞା, ପୁରୁରବା, ପୁରୁରବା ନୁ କେ କେ ହୋ? ଜାନିଛ କି ନାଇଁ ଜାନି?
ହଁ।
ପୁରୁରବା ନୁ ଅନୁପ, ଅନୁପର ପୁତ୍ର ନହୁଷ, ନହୁଷର ପୁତ୍ର ଯଯାତି, ଯଯାତିର ଦୁଇ ଗୋଟି କନ୍ୟା, ଗୋଟେ ହେଲେ ଶର୍ମିଷ୍ଠା, ଗୋଟେ ହେଲା ଦେବଯାନୀ।
ହଁ। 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 ହଁ।
ଶର୍ମିଷ୍ଠା ଦେବଯାନୀ, ଦେବଯାନୀରୁ କିଏ କିଏ ଜନ୍ମ ଗ୍ରହଣ କଲେ ଏବଂ ଶର୍ମିଷ୍ଠା ଗର୍ଭରୁ କିଏ କିଏ ଜନ୍ମ ଗ୍ରହଣ କଲେ?
ହଁ। ହଁ। ହଁ।
ପାଗଳ ହେଇଯିବ ତମେ। କାଣା କାଣା କରୁଛ?
ଆଜ୍ଞା ମାନେ।
ଏଟା ପୁଡ଼ା ପଲିଆ, ପୁଡ଼ା ପଲିଆର କିଛି ନାଇଁ, ସବୁ ପୁଡ଼ି ଗଲାନ। ତମେ ତ କିଛି ନାଇଁ ଜାନି ପାରବାର ହୋ। ଯେ ଯେତେବେଳେ ଯଯାତିର ଦୁଇ ଗୋଟି କନ୍ୟା, ଶର୍ମିଷ୍ଠା ଦେବଯାନୀ, ଦେବଯାନୀ ଗର୍ଭରୁ କିଏ କିଏ ଜନ୍ମ ଗ୍ରହଣ କଲେ?
ହଁ। ହଁ। ହଁ।
କିଏ କିଏ ହୋ? ଯଦୁ, ତୁର୍ବସୁ।
ହଁ।
ଆଉ ଦେବଯାନୀ ଗର୍ଭରୁ କିଏ?
କିଏ?
ସରଲା ତ ମୁସଲମ ହାତେ।
ହଁ।
କୃଷ୍ଣ କେତେଟା ଛୋର ନାଇଁ ପାନ।
ହଁ।
ଏ ବାବୁ, ଇଟା ସେ ବାଉନି ପାର୍ଟି
ହେଁ? ହଁ।
ହଁ।
ଇଟା କର ସେ ଡାଲୁଆ ଯେନ୍ ଯୋଉ ଡାଲୁଆ।
ହଁ।
ଡାଲୁଆ ଚାଷ ଚାଲିଛେ ତାଙ୍କର।
ହଁ।
ହଁ।
କେନ୍ତି ମୂର୍ତ୍ତି ଲାଗି ଯାଉଛେ, କେନ୍ତି ପୋକ ଲାଗି ଯାଉଛେ, ତମର ସେ ହକାର ସିଧର ଚାଲିଛେ ସବୁ।
ହଁ। ହଁ। ଚାଲିଛେ, ହଁ।
ଏ ପିଲା, ଆସବା ବାବୁ।
ଆସୁ।
ଯେ ବିଷୟ କାଣା ଥିଲା?
କାଣା ଥିଲା?
ଯେ ଆଜ୍ଞା ଯଦୁବଂଶ ସପ୍ତ ଭାଗରେ ବିଭକ୍ତ।
ହଁ।
ଯଦୁ ରାଜା କିଏ କିଏ?
କିଏ କିଏ?
ଅନ୍ଧକ ବୋଇଲେ ହେବା।
ହଁ।
ଯେ ଶୁଣ, ଏ ଯଦୁ ରାଜା ଭାରିଜା ନାମ ଅଟେ ତିଲୋତ୍ତମା। ଯଦୁ ରାଜା ଭାରିଜା ନାମ ତିଲୋତ୍ତମା।
ହଁ।
ଏ ସପ୍ତ ପୁତ୍ର ଜାତ।
ଅନ୍ଧକ ବଂଶରେ ଗୋଟେ ରାଜା ଜନ୍ମ ହେଲେ।
ହଁ।
ତାର ନାଁ କାଣା ବାବୁ? କାଣା? ଧୃଷ୍ଟବୀର।
ହଁ।
ପାଗଳ ହଉଛନ୍ ବୋଇଲେ କି ନାଇଁ?
ପାଗଳ ହେଇଯିବ କଣ?
ହେଁ?
ହଁ।
କାମ ହେବ ନାଇଁ ମାଧବ ଭାଇ।
ହଁ।
ଖାଲି ବସିକି ବାନବ ଖାଲି।
ହଁ।
ଆସୁ।
ହଁ।
ପାନ ବର୍ଷବୁ ଭାଇ ବୋଇଲେ।
ହଁ।
ବିଷୟ ତମର ବୟସ କେ ଦେଖ, ତମେ ପରା ସବୁ ବିଷୟ ଜାନିଛ। କୃଷ୍ଣ ଆଜ୍ଞା କହିଥିଲେ 3112, ଯଦି ଜାଣିଥିବେ କହିବେ ବୋଇଲି। ପିଲଟା ମୋର ବେଜାର ବେଜାର ହଁ ଲୋକଟାଉ ମୁଇଁ କୁଡାପାଲି ନୁ ଆଇଛେ, ସବୁ ବିଷୟ ଜାନିଛେ। ଯିବୁ ବୋଲରତି କହିତେ ଯିବୁ।
ଏ ପିଲା, ଚାଲିଥିବା ବାଦ୍ୟରେ ବାବୁ।
ଆସ।
ମୋର ବାହାକ ବାବୁ ବଡ଼ ବଡ଼ ଜ୍ଞାନ ଦଉଛନ୍ ବାବୁ।
ହଁ।
ଯେ ତାକର ଜ୍ଞାନ କାଣା ଜାଣିଛୁ କି ନି?
ହଁ।
କେନ୍ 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 ପାନି ତଲେ ବେଙ୍ଗା ଅଛେ, କେନ୍ ଠାନେ କିଏ ଲୁକିଛେ, କିଏ କେନେ ଡୁଙ୍ଗୁଛେ, ତୁମର ଜ୍ଞାନ ହେଟା କାହୁ?
ହଁ। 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 ହଁ।
ବେଙ୍ଗା ବେଙ୍ଗା ଥେକରି କ୍ରିକ୍ କ୍ରିକ୍ କରିଦିସି। ହେଟା ତୁମର ଜ୍ଞାନ।
ହଁ।
ବାବୁ, କୃଷ୍ଣଙ୍କର ଜନ୍ମ ଚାଲିଛେ ରେ ବାବୁ।
ହଁ।
ବାଦ୍ୟଟା ବଜେଇ ପାରୁଛ? ବାଦ୍ୟଟା ବଜେଇ ପାରୁଛ?
ନାଇଁ, ଖାଲି ମୋର୍ ପଛରେ ଆଇବ।
କ୍ରିକ୍ କ୍ରିକ୍ କରି। ଆଚାର୍ଯ୍ୟ ଗୋଟେ ମତେ ପ୍ରଶ୍ନ କରିଥିଲା ଯେ ଗୌରାଙ୍ଗ ଜନ୍ମର ମୃଦଙ୍ଗର ନିନ ବୋଲଥିଲି ତାକେ।
ହଁ।
ତାକେ ଗୋଟେ ଆଜ୍ଞା ପ୍ରଶ୍ନ କରିଥିଲି, ତୁଇ ଯଦି ଏତେ ଶିକ୍ଷିତ ବାହାକ, ତାକେ ଆଜ୍ଞା ଗୋଟେ ପ୍ରଶ୍ନ କରିଥିଲି ଯେ କଲି ଯୁଗେ ମୃଦଙ୍ଗର ନାମ ଥିଲା ମୃଦଙ୍ଗ।
ମୃଦଙ୍ଗ।
ସତ୍ୟ ଯୁଗରେ କଣ ଥିଲା?
କଣ ଥିଲା?
ତ୍ରେତୟା ଯୁଗରେ କଣ ଥିଲା?
ହଁ।
ଆଉ ଦ୍ୱାପର ଯୁଗରେ କଣ ଥିଲା ବୋଲଥିଲି।
ସତ୍ୟ ଯୁଗେ ମୃଦଙ୍ଗର ନାମ ଥିଲା ଢୋଲ।
ଆଉ ଦ୍ୱାପର ଯୁଗରେ ମାନ୍ଦଲ।
କଣ କହ? ବାହାକ ମାନେ ହବ କାରଣ ବାଦବ।
ବଡ଼ ବଡ଼ ଜ୍ଞାନ ପରେ କୁରୁଟ କାରଟ କରୁଛି।
ମୋର ମାଧବ ଭାଇ, ଭାଷା ବି ସେଦିନ ହେ। ଲେକିନ ତମର ଭାଷା ତ ଭାଇ ଉଲି ବାଗୁଛେ।
ଆ ଗାଧମା, ଆ ଗାଧମା, ଆ ଗାଧମା, ଆ ଗଧାବି ତତେ ଆ, ମହାନଦ ନେ ଆ। ଚାଲିଥିବା ବାଦ୍ୟରେ ବାବୁ।
ଆସ।
କୃଷ୍ଣଙ୍କର ବାଦ୍ୟ ଚାଲିଥିବା।
ହଁ।
ରାଧା କୃଷ୍ଣଙ୍କର ଲାଗି ବାଦ୍ୟ ଚାଲୁଥିବା।
ଆଚ୍ଛା।
କେନ୍ତା ଅଛି?
କେନ୍ତା ଅଛି?
ତୁଲାତ ପାଦ ତିନ୍ଦା ତା ତିନ୍ଦା ତି ତିନ୍ଦା ଧୈତି ଧୈତି ନାଦମ।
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 ତସ୍ୟ କସ୍ୟ ଗଣ୍ୟ ମାନ୍ୟ ତାଶୁଦ୍ଧେ ବିଶୁଦ୍ଧେ ରାଧିକେ କୃଷ୍ଣଚନ୍ଦ୍ର ନମାମି।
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 ଦ୍ରଗଡ଼ ଦୁଲୁ ଦୁଲୁ ଦୁଲୁକୁ ଦୁଲୁକୁ ଧା ଧା।
ଧା ଧା।
ଜ୍ଞାନ ଖୁବ ଜାଣିଛନ୍ ବୋ।
ହଁ।
କାରଟେ ତାଙ୍କର ଜ୍ଞାନଟା।
ହଁ, ଆସୁ, ଆସୁ।
ଘିଡ଼ି ଘିଡ଼ି ଦୁଲୁ ଦୁଲୁ ମେଘ ଗର୍ଜନ।
ଗର୍ଜନ।
ଘିଡ଼ି ଘିଡ଼ି ଦୁଲୁ ଦୁଲୁ ମେଘ ଗର୍ଜନ।
ଗର୍ଜନ।
ସେଇ ସମୟରେ ପୁତ୍ର ହୋଇଲା ଜନମ।
ଜନମ।
ଘୋର ଅଳଙ୍କାର ରାତ୍ରିରେ ମାର ବିଜୁଳି।
ବିଜୁଳି।
ସେଇ ସମୟରେ ଜନ୍ମ ହେଲା ବନମାଳୀ ଭାଇ।
ବନମାଳୀ।
ବନମାଳୀ କାକେ କୁହାସନ୍ ଜାଣିଛ କି ନି ଜାନି?
ନରେନ୍ଦ୍ର।
ନରେନ୍ଦ୍ର ବାହାକ। ଭାଇ, ତୁଇ ସବୁବେଲେ ଫୁଟାନି ନି ମାରବୁ ଯେ ମୁଇଁ ନରେନ୍ଦ୍ର, ମୁଇଁ ନରେନ୍ଦ୍ର ବୋଲିକିରି।
ହଁ।
ଆମେ ଫୁଟାନି ନି ମାରବା।
ହଁ।
ତୋର ଗାଁ ନା ବି ଆଜ୍ଞା ଆମେ ନି କହବା।
ହଁ।
ଧନାପାଲି ବୋଲେ। ସାକ୍ଷାତ ନବୀନ ପଟ୍ଟନାୟକ, ତାକେ ଅଟୋଗ୍ରାଫ ନାଇଁ ଲାଗ।
ହଁ।
ନବୀନ ପଟ୍ଟନାୟକ ବୋଲଛୁ। ବାଦ୍ୟ ଦେଖୁଛୁ, ତୁଇ ମୋର ଲାଗର ବାହାକ ନୁହଁ ବୋଲଛୁ।
ନୁହଁ, ନୁହଁ।
ତୁଇ ମୋର କେତେ ଲାଗର ବାହାକ ହୋ?
କେତେ?
ଆସ।
କେବେ ବାନବୁନି କାକେ, କେବେ ବାନବୁନି।
ହଁ।
ଏନ୍ତା ଯଦି ମୁଇଁ ତତେ ବାନବି ବୋଲେ କେତେ କଲା ଅଛୁ ତୁଇ ପହଲା ଦେ।
ହଁ।
ଆସ।
କୃଷ୍ଣ କଲା ଥିଲା।
ହଁ।
କୃଷ୍ଣ କଲା ଥିଲା ଯେ ମୁଇଁ ବି କଲା ଅଛେ ବୋଲଛୁ କେ?
ହଁ।
କୃଷ୍ଣ ଗୋଟେ ଭଗବାନ।
ହଁ, ତୁଇ ଭଗବାନ।
ଗୋଟେ ମନୁଷ ହଉ।
ହଁ।
ଚାଲିଥିବା ବାଦ୍ୟ।
ଆସ। ବସି ଶୁଣୁଥା।
ଆସ ବାଦ୍ୟ।
ନାଦମ। ନାଦମ।
ଦସ୍ୟ କସ୍ୟ ଗଣ୍ୟ ମାନ୍ୟ ବଲବା। ଦସ୍ୟ କସ୍ୟ ଗଣ୍ୟ ମାନ୍ୟ।
ମାନ୍ୟ।
ତାସୁଦ୍ଧେ।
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 ବିଶୁଦ୍ଧେ।
ବିଶୁଦ୍ଧେ।
ରାଧିକେ କୃଷ୍ଣ।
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 ଚନ୍ଦ୍ର।
ଚନ୍ଦ୍ର।
ନମାମି।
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 ବାଦ୍ୟ ଦେଖଉଛୁ।
ବାଦ୍ୟ ଦେଖଉଛୁ।
ମୋର ଲାଗର ବାହାକ ନୁ ହଉଛୁ।
ହଁ।
ହେଲା, ହେନ୍ତା ନାଇଁ।
ଦାଦିଗଡ଼ା କୁଲତା ଲତା ହାପରି ଦେଖିଲେ କେନ୍ତା ମିଠା ହେଲା ହୋ ତମରଟା। କେନ୍ତା ହେବା ଦେଖ।
ଏ ପିଲା, ହଁ।
ଚଟନି ଗୁଟେ ଦେମା।
ଆସୁ।
କେନ୍ତା ଅଛେ?
କେନ୍ତା ଅଛେ?
ଅଦା, ଲେସୁନ।
ଅଦା ଲେସୁନ।
ଅଦା ଲେସୁନ।
ଅଦା ଲେସୁନ।
କଞ୍ଚା ମିର୍ଚା।
କଞ୍ଚା ମିର୍ଚା।
କଞ୍ଚା ମିର୍ଚା।
କଞ୍ଚା ମିର୍ଚା।
ଲାଲ ଗଲ ଗଲ ପାତଲ ଘଟା।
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 ଦେଶୀଟା।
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 ଧନିଆ ପତର ଚିଟକି ନେତା।
ଧନିଆ ପତର ଚିଟକି ନେତା।
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
ଖାଉଥା ପୁତା।
ଖାଉତା ପୁତା।
ବିରି ବରା ଦେଲା ବେଲେ ଯେନ୍ତା ହେଲେ ଚଟନି ବି।
ନାଇଁ, ନାଇଁ, ସକାଲେ ବି ଦେଇଥିଲେ ମୋ ଚଟନି।
ଖାଇଛୁ ସେଟା ତାର କରିକିରି ଯିମା ନା।
ସକାଲେ ଦେଇଥିଲେ।
ବାବା।
ଅଦା ଲେସୁନ।
ଅଦା ଲେସୁନ।
ଅଦା ଲେସୁନ। କଞ୍ଚା ମିର୍ଚା। କଞ୍ଚା ମିର୍ଚା। ଲାଲ ଗଲ ଗଲ ପାତଲ ଘଟା। ଲାଲ ଗଲ ଗଲ ପାତଲ ଘଟା। ଦେଶୀଟା। ଦେଶୀଟା। ଧନିଆ ପତର ଚିଟକି ନେତା। ଧନିଆ ପତର ଚିଟକି ନେତା। କେନ୍ତା ହେତା? କେନ୍ତା ହେତା? କେନ୍ତା ହେତା? ଖାଉତା ପୁତା। ଖାଉତା ପୁତା।
କା ପୁତା।
ବରି ସାଙ୍ଗେ ବି ଚଟନି ଦେଇଥିଲେ।
ଇଟା ଘରେ ଗଲେ ମହୁଲ ନେଇଯିବା।
ଏ ବାବୁ, ସେ ଇଳା ଗର୍ଭରୁ ପୁରୁରବା ଜନ୍ମ। ଯେତେବେଳେ ସୁଦ୍ୟୁମ୍ନ ବାବୁ ପୁଣି ପୁରୁଷ ରୂପ ଫେରି ଆସିଛେ, ତାର ଗର୍ଭରୁ ବାବୁ ତିନୋଟି ସନ୍ତାନ ଜନ୍ମ ଗ୍ରହଣ କରିଛେ, ଯେନ୍ଟା ସୂର୍ଯ୍ୟବଂଶର ନାମିତ ହେଇଛେ। ସେ ତିନି ପୁତ୍ରର ନାମ କଣ? ପାଗଳ ହେଇଯିବା ବରଗଡ଼ ଉପରେ ହେଇଛେ ବଡ଼ ଜ୍ଞାନୀ। ହେଁ?
କେନ୍ ବାଟ ଧରବା ଯେ କେନ୍ ଦେଖ।
ହେଁ? ସେ ଯେତେବେଳେ ବାବୁ ରାଜା ମାନର କଥା ପଡ଼ିଛେ, ରାଜା ହେଲେ କିଏ? ସୁଦ୍ୟୁମ୍ନ। ନାରୀ ହେଇଥିଲେ ଇଳା। ଇଳାକୁ ବିବାହ କଲା କିଏ? ବୁଧର ପୁତ୍ର ଚନ୍ଦ୍ର। ଚନ୍ଦ୍ର ବାବୁ, ଇଳା ନାମ ହେଲା। ଇଳାର ଗର୍ଭରୁ ଜନ୍ମ ହେଲା ପୁରୁରବା। ହେଁ? ପୁରୁରବା ଏବଂ ଉର୍ବଶୀ ଗର୍ଭରୁ ଅନୁପ। ଅନୁପର ପୁତ୍ର କିଏ? ନହୁଷ। ନହୁଷର ପୁତ୍ର ଯଯାତି। ଯଯାତିର ଦୁଇ ଗୋଟି କନ୍ୟା, ଶର୍ମିଷ୍ଠା, ଦେବଯାନୀ। ତ କେନୁ କେନୁ କିଏ ଜନ୍ମ ହେଇଛେ? ଚନ୍ଦ୍ରବଂଶ ଉତ୍ପତ୍ତି ହେଇଛେ। ହେଁ? ତ କାଁ ବୋଲଛେ? ଏ ମୋର ମିଠୁ ତିତର ଗୋ, ମୋର ମିଠୁ ତିତର। କାହେଲା ଜନନ ବର ଘର। ଏ ମୋର ମିଠୁ ତିତର, ଏ ମୋର ମିଠୁ ତିତର। ଦୁଇ ଲୋକ ହାଁ ଫାଡ଼ି ଦଉଛନ୍ ପରେ ମାଛି ଢୁକୁଛେ ଆର୍ ଯାଉଛେ। ତମର ତ ଗୋବରଲା ପୋକ ଢୁକୁଛନ୍ ଆର୍ ବାହାରୁଛନ୍।
ଆମର ପରେ ମାଛି ଢୁକୁଛେ। ଛାଡ଼ ଗୋ ନରେନ୍ଦ୍ର ମୋଦି।
ଏ ବାବୁ, ସେ କାଁ ହେଇଛେ?
କାଁ ବୋଲଛେ?
ଦେବଯାନୀ ଗର୍ଭରୁ ଦୁଇ ପୁତ୍ର, ଯଦୁ, ତୁର୍ବସୁ। ତୁର୍ବସୁ କିଏ, ଯଦୁ କିଏ?